ଦାନ କରିବା ଏଥିପାଇଁ ଜରୁରୀ ଅଟେ କି ଆମେ ଆମ ଜୀବନରେ ଜାଣତ ବା ଅଜାଣତରେ ଯେଉଁ ପାପ କରିଥାଏ, ସେଥିରୁ ମୁକ୍ତି ପାଇବା ପାଇଁ। ଆପଣ ଦେଖିଥିବେ, ହଠାତ୍ ଆପଣଙ୍କ ଜୀବନରେ ଦୁଃଖ ଆସିଯାଇଥାଏ। ଏହା ଆମର ପାପର ପରିଣାମ ସ୍ୱରୂପରୁ ହୋଇଥାଏ। ସେଥିପାଇଁ କୁହାଯାଏ, ମନୁଷ୍ୟକୁ ନିଜ ପାପ ଏବଂ ପୁଣ୍ୟର ଫଳ ଏହି ଜନ୍ମରେ ହିଁ ମିଳିଥାଏ। ତେଣୁ ନିଜ ପାପର ଦୁପରିମାଣକୁ କମ୍ କରିବା ପାଇଁ ଏକ ଭଲ ଉପାୟ ହେଉଛି ଦାନ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଆପଣ ଯେଉଁ ଦାନ କରୁଛନ୍ତି ତା'ର ଫଳ ଆପଣଙ୍କୁ ଭଲ ହିଁ ମିଳିବ? ଆଜି ମୁଁ ଆପଣଙ୍କୁ ଏମିତି ଦାନ ବିଷୟରେ କହିବି, ଯାହା ଆପଣ ଭୁଲରେ ବି କେବେ କରିବେ ନାହିଁ, ଅନ୍ୟଥା ଦାନର ପୁଣ୍ୟ ଆପଣଙ୍କୁ ମିଳିବ ନାହିଁ, ଓଲଟା ଆପଣଙ୍କୁ ବିପରୀତ ପରିଣାମ ମିଳିବ। ଏମିତି ହୋଇଥାଏ କି ବାସି ଖାଦ୍ୟ, ଯେମିତିକି ରୁଟି ହେଉ, ଆମକୁ ଲାଗିଥାଏ କି ଏହା ଖାଇବା ଯୋଗ୍ୟ ଅଟେ, ଆଉ ଆମେ ଏହାକୁ ଗାଈକୁ ବା କେଉଁ ଗରିବ ଲୋକକୁ ଦେଇ ଦେଇଥାଉ, ଯାହାକି ବିଲକୁଲ ବି ଠିକ୍ ନୁହେଁ। ଶାସ୍ତ୍ରରେ ବାସି ଖାଦ୍ୟର ଦାନ ପାପ ବୋଲି ଧରାଯାଇଥାଏ। ବାସି ଖାଦ୍ୟର ଦାନ ପୁଣ୍ୟ ନୁହେଁ, ପାପ ହୋଇଥାଏ। ବାସି ଖାଦ୍ୟର ଦାନ ଆପଣଙ୍କ ପରିବାରରେ ରୋଗର କାରଣ ଆଣିଥାଏ। ବିଜ୍ଞାନରେ ମଧ୍ୟ ଏହାକୁ ସତ୍ୟ ମନାଯାଇଛି। ବିଜ୍ଞାନ ଅନୁସାରେ ଖାଦ୍ୟ ରନ୍ଧା ହେବାର 2 ଘଣ୍ଟା ପରେ ହିଁ ବାସି ହେବା ଆରମ୍ଭ ହୋଇଯାଇଥାଏ। ସେଥିରେ ବ୍ୟାକ୍ଟେରିଆ ଆରମ୍ଭ ହୋଇଥାଏ ଏବଂ ଯାହାକି ଫୁଡ଼୍ ପଏଜନ୍ କରିଥାଏ। ତେଣୁ କେବେ ବି କାହାକୁ ବାସି ଖାଦ୍ୟ ଦାନ କରିବେ ନାହିଁ। ଶାସ୍ତ୍ରରେ ଝାଡ଼ୁର ଦାନକୁ ବି ମନା କରାଯାଇଛି। ପ୍ରାୟତଃ ଲୋକ ମନ୍ଦିରରେ ଝାଡ଼ୁର ଦାନ କରିଥାନ୍ତି ସଫା କରିବା ପାଇଁ, କିନ୍ତୁ ଆପଣ ଝାଡ଼ୁ ପରିବର୍ତ୍ତେ ବ୍ରାହ୍ମଣକୁ ପଇସା ଦେଇଦିଅନ୍ତୁ। ଶାସ୍ତ୍ରରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ଉପାଧି ଦିଆଯାଇଛି। ତେଣୁ ଝାଡ଼ୁ ଦାନ କରିବା ଦ୍ୱାରା ଆମେ ଲକ୍ଷ୍ମୀଙ୍କୁ ଦାନ କରିଦେଇଥାଉ, ଯାହାଦ୍ୱାରା କି ଆପଣ ଗରିବୀର ସାମ୍ନା କରିବେ। ତେଣୁ କେବେ ବି କାହାକୁ ଝାଡ଼ୁ ଦାନ କରିବେ ନାହିଁ। ଷ୍ଟିଲର କଂସା ବାସନ ଆପଣ ଦାନ କରନ୍ତୁ ନାହିଁ। ଷ୍ଟିଲ୍ ପରିବର୍ତ୍ତେ ତମ୍ବା ଦାନ କରନ୍ତୁ। ଷ୍ଟିଲ୍ ବହୁ ପ୍ରକାର ଧାତୁର ମିଶ୍ରଣରେ ହୋଇଥାଏ, ଯେଉଁଥିରେ କି ଆପଣ ଏହାକୁ ଦାନ କଲେ ଆପଣଙ୍କର ମାନ ସମ୍ମାନ ନଷ୍ଟ ହୋଇଥାଏ। ସେହିପରି ପ୍ଲାଷ୍ଟିକକୁ ଦାନ କରନ୍ତୁ ନାହିଁ, କାରଣ ଏହା ଏକ ଅପବିତ୍ର ଧାତୁ ମନାଯାଇଥାଏ। ଏହାକୁ ଦାନ କଲେ ଘରର ଉନ୍ନତି ଏବଂ ବ୍ୟବସାୟର ଉନ୍ନତିରେ ବାଧା ଆସିଥାଏ। ତେଣୁ ଗଙ୍ଗା ଜଳକୁ ବି ପ୍ଲାଷ୍ଟିକ୍ ବୋତଲରେ ରଖିବାକୁ ମନା କରାଯାଇଥାଏ। ସେହିପରି ପାଠ ପଢ଼ିବା ସାମଗ୍ରୀ, ବହି, ଖାତା, ଧର୍ମଗ୍ରନ୍ଥ ଆଦି ଦାନ କଲେ ପୁଣ୍ୟ ମନାଯାଇଥାଏ। କିନ୍ତୁ ଯଦି ସେହି ସାମଗ୍ରୀ ପୁରୁଣା ଚିରା ସ୍ଥିତିରେ ଥାଏ, ତେବେ ଏହାକୁ ଦାନ କଲେ ସରସ୍ୱତୀଙ୍କର ଅପମାନ ହୋଇଥାଏ। କେବେ ବି ପୁରୁଣା ବା ଚିରା ବହି ଆପଣ ଦାନ କରନ୍ତୁ ନାହିଁ। ତେଲର ଦାନ କରିବା ଦ୍ୱାରା ଶନିଙ୍କର ସ୍ଥିତି ଜାତକରେ ଭଲ ହୋଇଥାଏ। ଶନିଙ୍କର କିଛି ଖରାପ ପ୍ରଭାବ ପଡ଼ିଥିଲେ ତେଲର ଦାନ ଦ୍ୱାରା ସେଥିରୁ ମୁକ୍ତି ମିଳିଥାଏ। କିନ୍ତୁ ଯଦି ଖରାପ ତେଲ ବା ଯେଉଁ ତେଲକୁ ଆପଣ ବ୍ୟବହାର କରୁଛନ୍ତି ତାହାକୁ ଦାନ କରୁଛନ୍ତି, ତେବେ ତାହା ଖରାପ କରିଥାଏ। ଏହା ଶନିଦେବଙ୍କୁ କ୍ରୋଧିତ କରିଥାଏ ଏବଂ ଘରେ କଳି ଝଗଡ଼ା ଆଦି ହୋଇଥାଏ। ତେଣୁକରି କେବେ ବି ପୁରୁଣା ତେଲ ବା ବ୍ୟବହାର ହୋଇଥିବା ତେଲ ଆପଣ ଦାନ କରନ୍ତୁ ନାହିଁ। ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।